ଅଗ୍ନିକାଣ୍ଡରେ ଜଳିଗଲା ରଙ୍ଗ ଦୋକାନ। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନ ବର୍ତ୍ତନା ବଜାରରେ ଥିବା ଏକ ରଙ୍ଗ ଦୋକାନଟି ଗତ ରାତିରେ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ। ଗତ ରାତିରେ ବର୍ତ୍ତନା ବଜାରରେ ଥିବା ସୁବ୍ରତ କୁମାର ପ୍ରଧାନଙ୍କ ରଙ୍ଗ ଦୋକାନଟି ହଠାତ୍ ନିଆଁ ଲାଗିଯାଇଥିଲା। ଦୋକାନ ଜଳିବା ଦେଖି ସ୍ଥାନୀୟ ଲୋକେ ଦୋକାନ ମାଲିକଙ୍କୁ ଖବର ଦେବା ସହିତ ଖଇରା ଅଗ୍ନିଶମ ବାହିନୀକୁ ଫୋନ୍ କରିଥିଲେ। ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଦୋକାନରେ ଥିବା ସମସ୍ତ ରଙ୍ଗ ଓ କମ୍ପ୍ୟୁଟର ସମେତ ଦୋକାନର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଥିଲା। ଏହି ଅଗ୍ନିକାଣ୍ଡରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ଖଇରାରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।